ହାଇଦର ଫେରାର ଘଟଣାରେ ପୁଣି କାର୍ଯ୍ୟାନୁଷ୍ଠାନ। ଗିରଫ ହେଲେ ଆଉ ଦୁଇ ଜଣ। ଡ୍ୟୁଟିରେ ଥିବା କନେଷ୍ଟବଳ ମହମ୍ମଦ ମୌସୁମୀ ଗିରଫ। ଅନ୍ୟ ଜଣେ ହେଲେ ସମ୍ବଲପୁର ଜେଲ୍ ୱାର୍ଡର ଶିବନାରାୟଣ ନନ୍ଦ। ମହମ୍ମଦ ମୌସୁମୀ କାର୍ଯ୍ୟରେ ସମ୍ପୂର୍ଣ୍ଣ ଅବହେଳା କରିଥିଲେ। ଡ୍ୟୁଟିରେ ଖିଲାପ କରିଥିବାର ଭରପୁର ଫାଇଦା ଉଠାଇଥିଲା ହାଇଦର। କହିବାକୁ ଗଲେ ମୌସୁମୀ ଏକ ପ୍ରକାର ହାଇଦର କବ୍ଜାରେ ରହିଥିଲା। ହାର୍ଡକୋର କ୍ରିମିନାଲକୁ ଏସିବିରେ ଖୋଲା ଛାଡ଼ି ଦେଇଥିଲେ। କ୍ୟାବିନକୁ ଅବାଧରେ ଯାଆସ କରୁଥିଲେ ହାଇଦରର ସହଯୋଗୀ। କାହା ଉପରେ ନଜର ନଥିଲା। ମନ ଇଚ୍ଛା ଖାଦ୍ୟ ପାନୀୟର ଅର୍ଡର କରୁଥିଲେ। ହାଇଦରର ହାତରୁ ବିରିୟାନୀ ଖାଇଛନ୍ତି ମୌସିମ। ମୌସିମର ଏସବୁ କାର୍ଯ୍ୟକଳାପରୁ ହାଇଦର ଫେରାର ହେବାରେ ସଫଳ ହୋଇଥିଲା ବୋଲି କହିଛନ୍ତି କଟକ ଡିସିପି।
यही मैटर रे ये case Mangalabag police station case number 101 रे वार्डर ଶିବନାରାୟଣ ନନ୍ଦା ଆଉ କନଷ୍ଟେବଲ ମୋହମ୍ମଦ ମୋହସିନ, जो कि एस्कॉर्ट କରିକି ହାଇଦରକୁ ସାଙ୍ଗରେ ନେଇକି ଆସୁଥିଲେ, ସେମାନଙ୍କର କ୍ରିମିନାଲ ନେଗ୍ଲିଜେନ୍ସ ପାଇଯାଇଛି। ୱାର୍ଡର ଶିବନାରାୟଣ ନନ୍ଦାର ଫୋନକୁ ସେ ବାରମ୍ବାର ବ୍ୟବହାର କରିକି ତା କଣ୍ଟାକ୍ଟସକୁ ଫୋନ କରିଛି और ମୋହମ୍ମଦ ମୋହସିନ ବି ଡ୍ୟୁଟିରେ ତାକୁ ବହୁତ ରିଲାକ୍ସେସନ ଦେଇଛି, ଯାହାଫଳରେ କି ସିଏ ଏତେ ଚାନ୍ସ ପାଇଲା କି ସେ ଇଏ ସବୁ ଏସ୍କେପ୍କୁ ପ୍ଲାନ୍ କରିପାରିବ। ଇଏ ମାନଙ୍କର ଇଏ ଇନଭଲଭମେଣ୍ଟ ପାଇଯାଇଛି। ଇଏ ଇଣ୍ଡିଭିଜୁଆଲି ଏମାନେ ଇଏ ନେଗ୍ଲିଜେନ୍ସ କରିଛନ୍ତି, କ୍ରିମିନାଲ ନେଗ୍ଲିଜେଣ୍ଟ ଆକ୍ଟ ଏମାନଙ୍କର ଅଛି और ଏମାନଙ୍କୁ ଇଏ ସବୁ ଇନଭେଷ୍ଟିଗେସନ ପରେ ଆଜି ଆରେଷ୍ଟ କରିକି ଏହି କେସ୍ରେ କୋର୍ଟକୁ ଫରୱାର୍ଡ କରାଯାଉଛି।
ସେଭଳି ଏସ୍କର୍ଟ ଟିମ୍ ଦାୟିତ୍ୱରେ ଥିବା ଜେଲ୍ ୱାର୍ଡର ଶିବ ନାରାୟଣ ନନ୍ଦ ମଧ୍ୟ ନିଜ କାର୍ଯ୍ୟରେ ଅବହେଳା କରିଛନ୍ତି। ହାଇଦରକୁ ଦେଇଥିଲା ନିଜ ଫୋନ୍। ମନ ଇଚ୍ଛା ଫୋନ୍ କରୁଥିଲା ହାଇଦର। କେତେବେଳେ ଗର୍ଲଫ୍ରେଣ୍ଡ ତ କେତେବେଳେ ଦାଦାବଟି ପାଇଁ ହାଇଦର ବ୍ୟବହାର କରୁଥିଲା ମୋବାଇଲ ଫୋନ୍। ଏସ୍କର୍ଟ ବ୍ୟବସ୍ଥା ବି ପୁରା ଢିଲା ଥିଲା। ସମ୍ବଲପୁର ଜେଲ୍ରୁ ଏସ୍ସିବି ଆସୁଥିବା ବେଳେ ଏସ୍କର୍ଟ ଟିମ୍ର ଢିଲାପଣକୁ ପୁରା ବୁଝିଥିଲା ହାଇଦର। ଏହାର ଦାୟିତ୍ୱରେ ଥିଲେ ଶିବନାରାୟଣ ନନ୍ଦ। ଶିବନାରାୟଣ ଡ୍ୟୁଟିରେ ଅବହେଳା କରିଥିବାରୁ ଗିରଫ ପରେ କୋର୍ଟ ଚାଲାଣ କରାଯାଇଛି। ମୌସିମକୁ ନିଶା ଦେବା ଅଭିଯୋଗର ସତ୍ୟାସତ୍ୟ ଅନୁଧ୍ୟାନ କରାଯାଉଥିବା କହିଛନ୍ତି କଟକ ଡିସିପି।
ଡିପାର୍ଟମେଣ୍ଟାଲ ଆକ୍ସନ୍ ଅଲରେଡ଼ି ତାଙ୍କର ଉପରେ ଆଗରୁ ହେଇଯାଇଛି। ଦୁଇ ଜଣଙ୍କୁ ସସ୍ପେଣ୍ଡ କରାହେଇଛି, କୈଫିୟତ ମଗା ହେଇଛି ଡ୍ୟୁଟିରେ ଡେରିଲିକ୍ସନ୍ ପାଇଁ ଏବଂ ନେଗ୍ଲିଜେନ୍ସ ପାଇଁ, ଏବଂ ଯାହା ଯାହା ସେମାନେ ଭୁଲ କରିଛନ୍ତି ତାଙ୍କୁ ସେ ବାବଦରେ କୈଫିୟତ ମଗା ହେଇଛି। ଡିପାର୍ଟମେଣ୍ଟାଲ ଆକ୍ସନ୍ ଅଲରେଡ଼ି ଆଗରୁ ଆରମ୍ଭ ହେଇଯାଇଛି ଏବଂ ବିଭାଗୀୟ ତଦନ୍ତ ମଧ୍ୟ ଏ ବାବଦରେ ସେଇ ଦିନରୁ ଆରମ୍ଭ ହେଇଯାଇଛି।
ଦୁଇ ଜଣ କିଏ କିଏ ସାର୍?
ଦୁଇ ଜଣ ଆମର ସୁଧୀର ସାହୁ ୱାର୍ଡ଼ର, ଯିଏ ସେକେଣ୍ଡ ଫେଜ୍ରେ ଯାଇଥିଲେ, ପ୍ରଥମ ଫେଜ୍ରେ ଶିବନାରାୟଣ ନନ୍ଦ ଯାଇଥିଲେ ୱାର୍ଡ଼ର।
ହାଇଦର ଫେରାର ଷଡ଼ଯନ୍ତ୍ରରେ ଏମାନଙ୍କ ହାତ ଥିବା ଜଣାପଡ଼ିଛି। ଏହା ପୂର୍ବରୁ 6 ଜଣଙ୍କୁ ଗିରଫ କରିଥିଲା ପୋଲିସ। ପ୍ରଥମେ ୟାକୁବ ଓ ପରେ ଦୁଇ ସହଯୋଗୀଙ୍କୁ ଗିରଫ କରିଥିଲା ମଙ୍ଗଳାବାଗ ପୋଲିସ। ଏହାପରେ ହାଇଦର ଗ୍ୟାଙ୍ଗ ସହ ଜଡ଼ିତ ଜଣେ ଯୁବତୀଙ୍କ ସହ ବନ୍ଧା ହେଲେ ଆଉ 3 ଜଣ। ହାଇଦର ଫେରାର ଘଟଣାରେ ଏଯାଏଁ ବନ୍ଧା ହେଲେଣି 8 ଜଣ। କଟକରୁ ଜୟନାରାୟଣ ମହାନ୍ତିଙ୍କ ରିପୋର୍ଟ, କଳିଙ୍ଗ ଟିଭି।